ଯଦି ମେଳାକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ କୋଭିଡ଼ ପାଇଁ କିଛି ନିୟମ କାନୁନ ସେମାନେ ଲାଗୁ କରିଛନ୍ତି। ରେଜିଷ୍ଟର କରାଇଲା ପରେ ହିଁ ଏଣ୍ଟ୍ରି ହେଇପାରିବ, ନହେଲେ ତାଙ୍କ ଲୋକ ଅଛନ୍ତି, ସେମାନଙ୍କୁ କହିଲେ ବି ସେମାନେ ଆପଣଙ୍କର ରେଜିଷ୍ଟର କରିଦେବେ।
ଆମ ସାନ୍ତାଳ ସୋସାଇଟିର ବହୁତ କିଛି ଜିନିଷ ଦେଖିବାକୁ ମିଳିଲା। ଆଉ ଏଠି ବହୁତ କିଛି ଆମ ସାନ୍ତାଳ ଯାହା ବି ତାଙ୍କ ପୂର୍ବପୁରୁଷମାନେ ଆଗରୁ ମାନେ ବ୍ୟବହାର କରି ଆସୁଥିଲେ, ଏଠି ସବୁ କିଛି ଅଛି। ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇବି।
ବୁଲି ବୁଲି ମୋତେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଏଇଟା ହେଉଛି ଆମ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ, ଯେଉଁଟାକି ମ୍ୟୁଜିୟମ୍। ଏଇଠି ଆମ ଓଡ଼ିଶା ବାହାରେ କି ଆମ ଓଡ଼ିଶା ଭିତରେ ଯେତିକି ଜନଜାତି ବର୍ଗର ଲୋକ ଅଛନ୍ତି, ମାନେ ଆଦିବାସୀ ଜନଜାତିର ଲୋକ ଅଛନ୍ତି, ସବୁ ତାଙ୍କର ଯାହା ବି ବ୍ୟବହାର ହୁଏ, ଶାଢ଼ୀ, ତାଙ୍କର ଅସ୍ତ୍ରଶସ୍ତ୍ର, ସବୁକିଛି ଏଇଠି ସଂଗ୍ରହାଳୟରେ ଷ୍ଟୋର୍ କରିକି ରଖାହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗିଲା ମୋତେ। ଆଉ ତା ଭିତରୁ ଆମ ସାନ୍ତାଳ, ଯେଉଁଟାକି ମୁଁ ନିଜେ ସାନ୍ତାଳୀ ଝିଅ, ତ ଆମ ଶାଢ଼ୀ, ଆମ ଅସ୍ତ୍ର ଶସ୍ତ୍ର ଯାହା ବି ଅଛି ଦେଖିକି ମୋତେ ବହୁତ ହି ଖୁସି ଲାଗିଲା, ବହୁତ ଗର୍ବିତ ଅନୁଭବ ହେଲା। ଆଉ ଏଇ ପଛପଟେ ଦେଖିପାରୁଥିବେ, ଏଇ ୱାଲ୍ରେ ବହୁତ ହି ସୁନ୍ଦର ପେଣ୍ଟିଂ ହେଇଛି, ଯେଉଁଟାକି ଆମ ସାନ୍ତାଳ ଘରେ ଏଣ୍ଟ୍ରି କଲାବେଳକୁ ନା ଯେମିତି କାନ୍ଥରେ ସବୁ ପେଣ୍ଟିଂ କରିଥାନ୍ତି, ତ ସେମିତି ହିଁ ପେଣ୍ଟିଂ ହେଇଥିଲା। ମୋତେ ବହୁତ ହି ସୁନ୍ଦର ଲାଗିଲା, ଯେମିତି ଫିଲ୍ ହେଲା କି ଆମ ସାନ୍ତାଳ ଲୋକ ହିଁ ଆସିକି ବନେଇଛନ୍ତି।
ଆଉ କୋଭିଡ଼ ଯୋଗୁଁ ବହୁତ ହି ଷ୍ଟ୍ରିକ୍ଟ। ଆପଣମାନେ ପଛପଟେ ଦେଖିପାରୁଥିବେ ପୋଲିସ ଭାଇଙ୍କୁ। ସେପଟେ ଆହୁରି ବହୁତ କିଛି ଷ୍ଟଲ୍ ପଡ଼ିଛି, ଆପଣଙ୍କୁ ପୁରା ବୁଲିକି ଦେଖେଇବି ଆମ ଆଦିବାସୀର ଆଉ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଏଗୁଡ଼ା କେତେ ସବୁ? 50 ଟଙ୍କା। ମାସେ ହଳଦୀ କେତେ? ଆଉ ଅଦା? 60 ଟଙ୍କା।
ଆଦିର ସୁବିଧା ଦିଆଯାଇଅଛି।
ଏଗୁଡ଼ା ସବୁ କ'ଣ ଆଦିବାସୀର?
ସଶକ୍ତିକରଣ କରିବା ପାଇଁ ମହିଳା ଗୋଷ୍ଠୀ ଗଠନ କରାଯାଇଅଛି, ଯାହାଫଳରେ ମୁଖ୍ୟ ସଚିବ
ଏଗୁଡ଼ା ସବୁ ନିଜେ ବନାଉଛନ୍ତି? କୋଉଠୁ ଆସିଛନ୍ତି? କଳାହାଣ୍ଡି।
1000 ମହିଳାଙ୍କ ଗ୍ରୁପ ଗଠନ କରାଯାଇଅଛି।
ଏଇଟା ବନେଇବା ପାଇଁ କେତେ ଦିନ ଲାଗୁଛି? ଗୋଟେ ଦିନରେ। ଭଲ ବିକ୍ରି ହେଉଛି ଏଗୁଡ଼ା? କେତେ ଟଙ୍କା ବିକ୍ରି କରୁଛନ୍ତି ଏଇଟା? 400 ଟଙ୍କା।
ଆପଣମାନେ ଯେଉଁ ଏପଟେ ଦେଖୁଛନ୍ତି, ଏଇଟା ହେଉଛି ଆଦିବାସୀମାନଙ୍କର ଗୋଟେ ପ୍ରୋଜେକ୍ଟ। କେମିତି କ'ଣ ପାହାଡ଼ରୁ ପାଣି ବାହାରେ, କେମିତି କ'ଣ ଚାଷ ହୁଏ, ତ ଏଇଟା ପୁରା ପ୍ରୋଜେକ୍ଟ ଗୋଟେ ବନା ହେଇଛି। ଆଉ ଏପଟ ସାଇଡ଼୍ରେ ଆଦିବାସୀମାନଙ୍କର ୱାଲ୍ ପେଣ୍ଟିଂ ସବୁ ବନା ହେଇଥିଲା।
ଏଗୁଡ଼ା ସବୁ କେତେ? ଏଇଟା କୋଉଥିରେ ତିଆରି? ସବାଇ ଘାସରେ। ଏଇଟା କୋଉଠୁ ଆସିଛନ୍ତି? ମୟୂରଭଞ୍ଜରୁ। ବାରିପଦାର କୋଉଠୁ? ଡ୍ୟାମ୍ ଆଡ଼େ, ଯୋଉ ଦେଉଳି ଡ୍ୟାମ୍? ଆଉ? ଓହୋ। କୋଭିଡ଼ ପାଇଁ ବେଶୀ ଷ୍ଟଲ୍ ବି ଆସିନି, ତ ବୁକ୍ ଷ୍ଟୋର୍ ଆହୁରି ବହୁତ କିଛି ଖାଇବା ଷ୍ଟଲ୍ କିଛି ବି ଆସିନି। ତ ବହୁତ ହି କମ୍ ଷ୍ଟଲ୍ ପଡ଼ିଛି ଏ ବର୍ଷ। ଆଉ ଯେତିକି ଦରକାର ହେଲା, ଯେତିକି ବୁଲି ପାରିଲି, ସବୁ ଦେଖେଇଲି ଆପଣମାନଙ୍କୁ। ଆଉ ବାରିପଦାର ବି ବହୁତ କିଛି ଷ୍ଟଲ୍ ଆସିଛି, ତ ଆମ ସାନ୍ତାଳର ବେଶୀ କିଛି ଆସିନି, ତ ସେଇଟା ଟିକେ ମୋତେ ଭଲ ଲାଗିଲାନି।
ହି ସୁନ୍ଦର ବନେଇଛନ୍ତି। ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ସୁନ୍ଦର ଟ୍ରାଇବାଲ୍ ଶାଢ଼ୀ ସବୁ ଆସିଛି। ଆଉ ଏମାନେ ଜୟପୁର ଆସିଛନ୍ତି ଆଉ ନିଜ ହ୍ୟାଣ୍ଡମେଡ଼୍, ହାତ ତିଆରି ଗୁଡ଼ା ସବୁ ବିକ୍ରି କରୁଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଛି ମୋତେ।
Wow, look at this! ବାହାରେ ବଢ଼ିଆ ସେ ସଜା ହେଇଛି ଆଉ ଭିତରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି।
Madam, this is Koraput coffee.
Coffee.
हाँ, this special coffee is there. आप इसको स्मेल कीजिए। It's a pure Arabica coffee and this is produced in Koraput.
Koraput.
Yes.
Okay.
And these are the coffee roasted Coffee beans.
Coffee beans. Coffee beans.
इसको बाइट करके देखिए, you can taste it. मुंह में डाल के देखिए कैसा लग रहा है। स्ट्रॉन्ग टेस्ट इसका।
जैसे नेस्कैफे जैसे लग रहा है।
Yes, this filter coffee.
कहाँ से आए?
ये कोरापुट, ये हमारा ब्रांच भुवनेश्वर में है।
Okay.
Tribal Development Corporation, Adisha at Rupali Square.
अच्छा।
But this coffee is a product of Koraput.
Koraput.
It's Koraput product and it's a very good in taste. And people are buying like anything. Heavily demanded.
Okay.
This is the pack of Koraput coffee.
Price कितना है इसका?
This 299. And the small pack is 120.
120.
This is 120 trial pack.
Okay, अच्छा, ये एक ले लेते हैं ट्रायल।
लीजिए ma'am, but this filter coffee.
Okay.
ये इंस्टेंट कॉफी नहीं है। ठीक है, I'll tell the process. आप बनाइए।
How is it prepare?
You to filter this thing. First, just boil 1 teaspoon of coffee in water.
Okay.
Filter it. Add milk and sugar to taste.
Okay.
Yeah, put ice cube for a cold coffee.
Cold coffee नबो। Price कितना बताया?
120.
120.
Put a 120 coffee. This Tribal Development Corporation.
Okay. हाँ, कुछ नहीं। ब्राउन राइस है क्या? Brown
Brown rice मिल जाएगा मैम। Before that,
ତ କୋଭିଡ଼ ପାଇଁ ବେଶୀ ଷ୍ଟଲ୍ ବି ଆସିନି, ତ ବୁକ୍ ଷ୍ଟୋର୍ ଆହୁରି ବହୁତ କିଛି ଖାଇବା ଷ୍ଟଲ୍ କିଛି ବି ଆସିନି। ତ ବହୁତ ହି କମ୍ ଷ୍ଟଲ୍ ପଡ଼ିଛି ଏ ବର୍ଷ। ଆଉ ଯେତିକି ଦରକାର ହେଲା, ଯେତିକି ବୁଲି ପାରିଲି, ସବୁ ଦେଖେଇଲି ଆପଣମାନଙ୍କୁ। ଆଉ ବାରିପଦାର ବି ବହୁତ କିଛି ଷ୍ଟଲ୍ ଆସିଛି, ତ ଆମ ସାନ୍ତାଳରୁ ବେଶୀ କିଛି ଆସିନି, ତ ସେଇଟା ଟିକେ ମୋତେ ଭଲ ଲାଗିଲାନି। ଆଉ ଯେତିକି ପାରିଲି ଆପଣଙ୍କୁ।